ତୁ ମନ୍ମଥ ରାଉତରାୟକୁ ଝିଅ ଯୋଗାଇବା ଲୋକ। ମୁଁ ମନ୍ମଥ ରାଉତରାୟକୁ ଡ୍ରାଇଭର କହିଥିଲି। ମନ୍ମଥ ରାଉତର ଔକାତ କିଛି ନାହିଁ। ମନ୍ମଥ ରାଉତରାୟ ଗୋଟେ ଛତରଖିଆ, ତାର କିଛି ନାହିଁ, ଏଠି ନାହିଁ, କୋଉଠି ବି କିଛି ନାହିଁ ତାର। ଯଦି ଆମେ ଲଢ଼ିବା ପାଇଁ ଆମ ପାଖରେ ପଇସା ଥାନ୍ତା ନା, ଯଦି ଆମ ବାପା ପାଖରେ ପଇସା ଥାନ୍ତା, ତାହେଲେ ଆମେ ତାକୁ ଦେଖେଇଥାନ୍ତୁ ଭୁବନେଶ୍ୱର ଲୋକସଭାରେ ୟାସିନ ନୱାଜ କେତେ ଭୋଟ ପାଇଥାନ୍ତା। ତାର ଔକାତ ନଥିଲା, ସେ ଆମ ଲିଷ୍ଟକୁ ଯାଇନଥିଲା। ଭାଇ, କିଛି କଳା ପଇସା ରଖିଛ, ବାପା ପଇସା ୟୁଜ୍ କଲ, ଲୋକଙ୍କ ଭୋଟ କିଣିଲ। ବଟ୍ ଆମେ ନୂଆ ଥିଲୁ, 70,000 ଭୋଟ ନେଲୁ। ନୂଆ ଥିଲୁ, ଆମେ କିଛି ଜାଣି ବି ନଥିଲୁ, ଆମେ ଇଲେକ୍ସନ ବିଷୟରେ ଆସି ବି ନଥିଲୁ। ଆଉ ତମ ହିସାବରେ ମୁସଲିମ ଥିଲୁ ଆଉ ଭୋଟ ନେଲୁ, 70,000 ଭୋଟ ନେଲୁ। ଏଇ ଯୋଉ ଛତରଖିଆ ତାକୁ ଝିଅ ଯୋଗାଏ, ସିଏ ଗୋଟେ ବାହାରି ଯାଇଛି। ସେ ମତେ କହୁଛି ମୁଁ ମାଳିସାହି ଛୁଆ। ମାଳିସାରେ ମଣିଷ ରହୁନାହାନ୍ତି କି? ମାଳିସାରେ ମଣିଷ ରହୁନାହାନ୍ତି? ତୋ ବାପା ମାଳିସାଇ ଯାଉଥିବ, ସେ ରହୁଥିବ। ଆଉ ତୁ କୋଉ ଛୁଆ ତୁ ଜାଣିଥିବୁ। ରାତି ଅଧରେ ଯୋଉ ଚଷମା ପିନ୍ଧେ, ତା ବିଷୟରେ ମୁଁ କଣ କହିବି? ଆଉ ବାବୁ, ତୁ ଯିଏ ହେଇତା, ତୋ ରିଲ୍ସରେ ହେଇନୁ ହିରୋ ଗୁଣ୍ଡା,